ଓଏସ୍ଆରଟିସି ବସ୍ ଯାତ୍ରୀ ଭଡ଼ା ଆତ୍ମସାତ ମାମଲା, ପଶ୍ଚିମବଙ୍ଗରୁ ସୁପରଭାଇଜରଙ୍କୁ ଗିରଫ କଲା ବିଶୋଇ ପୋଲିସ। ମୟୂରଭଞ୍ଜ ଜିଲ୍ଲା ଓଏସ୍ଆରଟିସି ବସ୍ର ସୁପରଭାଇଜର ଯାତ୍ରୀଙ୍କ ଭଡ଼ା ଟଙ୍କା ସରକାରଙ୍କ ନିକଟରେ ଡିପୋଜିଟ୍ କରିବା ବଦଳରେ କରୁଥିଲେ ଆତ୍ମସାତ। 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହେବା ପରେ ଧରାପଡ଼ିବା ଭୟରେ ଫେରାର ହୋଇଯାଇଥିଲେ। ତେବେ ଓଏସ୍ଆରଟିସିର ଲକ୍ଷାଧିକ ଟଙ୍କା ଘୋଟାଲା ମାମଲାରେ ପଶ୍ଚିମବଙ୍ଗରୁ ଗତକାଲି ଅର୍ଥାତ୍ ରବିବାର ଦିନ ଫେରାର ଅଭିଯୁକ୍ତଙ୍କୁ ସୁପରଭାଇଜର ଲଳିତ ବାରିକଙ୍କୁ ଗିରଫ କରିଛି ବିଶୋଇ ଥାନା ପୋଲିସ। ଗତ 2024-25 ଓ 25-26 ଦୁଇ ଆର୍ଥିକ ବର୍ଷର ଯାତ୍ରୀଙ୍କ ଭଡ଼ା ଟଙ୍କା 17,30,444 ଟଙ୍କା ଆତ୍ମସାତ କରି ନକଲି ବ୍ୟାଙ୍କ ଭାଉଚର ମୟୂରଭଞ୍ଜ ଜିଲ୍ଲା ଓଏସ୍ଆରଟିସି କାର୍ଯ୍ୟାଳୟରେ ଡିପୋଜିଟ୍ କରିଥିଲେ। ଏହି ମାମଲା ଜଣାପଡ଼ିବା ପରେ ଓଏସ୍ଆରଟିସିର ଅଧିକାରୀମାନେ ଥାନାରେ ଅଭିଯୋଗ ନକରି ତାଙ୍କ ସହିତ ଆପୋଷ ବୁଝାମଣା କରିଥିଲେ। ସେ ଆତ୍ମସାତ କରିଥିବା ଅର୍ଥ ମଧ୍ୟରୁ 1,64,500 ଟଙ୍କା ପୈଠ କରି ଚୁପଚାପ ବସି ରହିଥିଲେ। ଏହି ଘଟଣା ପ୍ରଚାରିତ ହେବା ପରେ ବିଭାଗୀୟ ପଦାଧିକାରୀମାନେ ବିଶୋଇ ଥାନାରେ ଏକ ମାମଲା ରୁଜୁ କରିଥିଲେ। ମାମଲା ରୁଜୁ ହେବା ପରେ ସୁପରଭାଇଜର ଲଳିତ ବାରିକ ଫେରାର ହୋଇଯାଇଥିଲେ। ତାଙ୍କ ମୋବାଇଲ ଟ୍ରାକିଂ କରି ବିଶୋଇ ପୋଲିସକୁ ଏହି ସଫଳତା ମିଳିଛି। ତେବେ ଅଧିକ ତଦନ୍ତ ହେଲେ ତାଙ୍କର ଏହି ଅର୍ଥ ଆତ୍ମସାତ ମାମଲାରେ ସେ କେବଳ ଅଛନ୍ତି ନା ଓଏସ୍ଆରଟିସିର ଅନ୍ୟ କୌଣସି କର୍ମଚାରୀ ବା ଅଧିକାରୀ ରହିଛନ୍ତି, ତାହା ଜଣାପଡ଼ିବ ବୋଲି ବିଶୋଇ ପୋଲିସ ପକ୍ଷରୁ ସୋମବାର ଦିନ ପ୍ରାୟ 10ଟାରେ ସୂଚନା ଦିଆଯାଇଛି। ତେବେ ବିଶୋଇ ପୋଲିସର ସବ୍ ଇନ୍ସପେକ୍ଟର ଘନଶ୍ୟାମ ମଲ୍ଲିକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗ ଯାଇ ପଶ୍ଚିମବଙ୍ଗ ପୋଲିସ ସହାୟତାରେ ଝାଡ଼ଗ୍ରାମ ଥାନା ଅନ୍ତର୍ଗତ ରାଧାପଡ଼ା ଗ୍ରାମର ତାଙ୍କ ସମ୍ପର୍କୀୟଙ୍କ ଘରୁ ଗତକାଲି ଅର୍ଥାତ୍ ରବିବାର ବିଳମ୍ବିତ ରାତିରେ ଲଳିତ ବାରିକଙ୍କୁ ଗିରଫ କରାଯାଇଥିଲା। ଭିଜିଲାନ୍ସ ଦ୍ୱାରା ଉଦଳା ଉପବିଭାଗର କାର୍ଯ୍ୟରତ ଦୁଇ ଇଞ୍ଜିନିୟର ଗିରଫ। ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଓଏଲ୍ଆଇସି ର ଉଦଳା ଉପବିଭାଗରେ କାର୍ଯ୍ୟରତ ଦୁଇ ଅଧିକାରୀଙ୍କୁ ଓଡ଼ିଶା ଭିଜିଲାନ୍ସ ଟିମ୍ ଲାଞ୍ଚ ନେଉଥିବା ବେଳେ ଧରିଛି। ଅଭିଯୁକ୍ତ ଦୁଇ ଜଣ ହେଲେ ସହକାରୀ ନିର୍ବାହୀ ଇଞ୍ଜିନିୟର ଏଇଇ ହରେକୃଷ୍ଣ ସିଂ ଏବଂ ଜୁନିୟର ଇଞ୍ଜିନିୟର ଜେଇ ସୁବ୍ରତ ମହାନ୍ତି। ଏମାନେ ଦୁଇ ଜଣ ବାରିପଦାରୁ ଉଦଳାରେ ଦାୟିତ୍ୱରେ ଥିବା ଜେଇ ଅଟନ୍ତି। ଜଣେ ଠିକାଦାରଙ୍କ ଠାରୁ ପାର୍ସିଆଲ କିସ୍ତି ଭାବେ 60,000 ଟଙ୍କା ଲାଞ୍ଚ ନେବା ବେଳେ ଏଇଇ ହରେକୃଷ୍ଣ ସିଂହଙ୍କ ଠାରୁ 32,000 ଏବଂ ଜେଇ ସୁବ୍ରତ ମହାନ୍ତିଙ୍କ ଠାରୁ 28,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଉଭୟଙ୍କୁ ଭିଜିଲାନ୍ସ ଟିମ୍ ଧରିଛି। ଠିକାଦାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିବା 25 ଲକ୍ଷ ଟଙ୍କାର ପ୍ରକଳ୍ପର ବକେୟା ବିଲ୍ ପ୍ରାୟ 5 ଲକ୍ଷ ଏବଂ ସିକ୍ୟୁରିଟି ଡିପୋଜିଟ୍ ଛାଡ଼ିବା ପାଇଁ ଏହି ଦୁଇ ଅଧିକାରୀ 4.5 ହାରରେ ମୋଟ 1.10 ଲକ୍ଷ ଟଙ୍କା ଘୁଷ ଦାବି କରିଥିଲେ। ଏଥିରେ ଏଇଙ୍କ 1.5% ଏବଂ ଜେଇଙ୍କ 3% ଲାଞ୍ଚ ନେବାର ଥିଲା। ତେବେ ଏହି ହଇରାଣରୁ ବିରକ୍ତି ହୋଇ ଠିକାଦାର ଭିଜିଲାନ୍ସକୁ ଅଭିଯୋଗ କରିଥିଲେ, ଯାହାପରେ ଟ୍ରାପ୍ ପକାଇ ଉଭୟଙ୍କୁ ଗିରଫ କରାଯାଇଛି। ଘୁଷର ସମସ୍ତ 60,000 ଟଙ୍କା ଅଭିଯୁକ୍ତଙ୍କ ଠାରୁ ଜବତ ହୋଇଛି। ଗିରଫ ପରେ ହରେକୃଷ୍ଣ ସିଂଙ୍କ ଦୁଇଟି ସ୍ଥାନ ଏବଂ ସୁବ୍ରତ ମହାନ୍ତିଙ୍କ ତିନିଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଦୃଷ୍ଟିରୁ ଏକକାଳୀନ ଚଢ଼ାଉ ଜାରି ରହିଛି। ଏହି ମାମଲାରେ ବାଲେଶ୍ୱର ଭିଜିଲାନ୍ସ ଥାନାରେ କେସ୍ ନମ୍ବର 1/2026 ଏକ ମାମଲା ରୁଜୁ ହୋଇଛି। ତଦନ୍ତ ଜାରି ରହିଛି ଏବଂ ବିସ୍ତୃତ ରିପୋର୍ଟ ପରବର୍ତ୍ତୀ ସମୟରେ ଦିଆଯିବ ବୋଲି ସୋମବାର ଅପରାହ୍ନ ପ୍ରାୟ 3ଟାରେ ସୂଚନା ଦିଆଯାଇଛି। ମାଛକାନ୍ଦଣା ଘାଟିର ବଣମୁଣ୍ଡାରେ ସିରିଜ ଦୁର୍ଘଟଣା। ଘାଟି ତଳକୁ ଖସିଲା ଦୁଇଟି ଟ୍ରଲର, ଜଣେ ମୃତ ଓ ଅନ୍ୟ ଜଣେ ଗୁରୁତର। ସୋମବାର ଭୋର ସମୟରେ ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥର ଯଶୀପୁର ଥାନା ଅନ୍ତର୍ଗତ ମାଛକାନ୍ଦଣା ଘାଟିରେ ସିରିଜ ଦୁର୍ଘଟଣା ଘଟିଛି। ମାଛକାନ୍ଦଣା ଘାଟିର ବଣମୁଣ୍ଡାଠାରେ ଭାରସାମ୍ୟ ହରାଇ ଦୁଇଟି ଲୁହା ପ୍ଲେଟ୍ ବୋଝେଇ ଟ୍ରଲର ଘାଟି ତଳକୁ ଖସି ପଡ଼ିଥିଲା। ଗୋଟିଏ ଦୁର୍ଘଟଣାର 100 ମିଟର ଦୂରରେ ଅନ୍ୟ ଏକ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଟ୍ରଲରରେ ଥିବା ଲୁହା ପ୍ଲେଟ୍ ତଳେ ଜଣେ ଚାଳକ ଚାପି ହୋଇଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ସମୟ ଲୁହା ପ୍ଲେଟ୍ ତଳେ ଚାପି ହୋଇ ରହିବା ଫଳରେ କଟର କାଟି ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ ଜଣେ ଚାଳକ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ଟାଟା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଯଶୀପୁର ଥାନା ପୋଲିସ ପହଞ୍ଚି ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ଦୁଇଟି ଟ୍ରଲର ଯାଜପୁର ଅଞ୍ଚଳରୁ ଲୁହା ପ୍ଲେଟ୍ ନେଇ ଝାଡ଼ଖଣ୍ଡକୁ ଯାଉଥିବା ନେଇ ସୂଚନା ରହିଛି। ତେବେ ଆଖି ଲାଗିଯିବାରୁ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି ବୋଲି ସନ୍ଦେହ କରାଯାଉଛି। ମୃତ ଟ୍ରଲର ଚାଳକଙ୍କ ପରିଚୟ ମିଳିପାରିନଥିବା ବେଳେ ଖୋଜାଖୋଜି ଜାରି ରହିଛି ବୋଲି ଯଶୀପୁର ଥାନା ଅଧିକାରିଣୀ ସଂଯୁକ୍ତା ମହାଳିକ ସୋମବାର ଦିନ ପ୍ରାୟ 10 ଘଟିକା ସମୟରେ ସୂଚନା ଦେଇଛନ୍ତି।
ଅଧିକ ଏମ୍ଏସ୍ପି ମୂଲ୍ୟ ପାଇବା ପାଇଁ ଝାଡ଼ଖଣ୍ଡ ଧାନକୁ ଓଡ଼ିଶାର ଲ୍ୟାମ୍ପରେ ବିକିବା ପାଇଁ ଯୋଜନା ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ ବଡ଼ଦୁନ୍ଦୁ ଗ୍ରାମରେ ଚଢ଼ାଉ କରାଯାଇଛି। ବଡ଼ଦୁନ୍ଦୁ ଲ୍ୟାମ୍ପ ପଛପଟେ ଧାନ ଗଚ୍ଛିତ ଥିବା ଦୁଇ ଗୋଟି ଗୋଦାମ ଘର ଉପରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମିଳିତ ଭାବେ ଚଢ଼ାଉ କରିଛନ୍ତି। ଦୁଇଟି ଘରୁ ପ୍ରାୟ 1150ଟି ଗଚ୍ଛିତ ବସ୍ତା ଧାନ ସମେତ ଦୁଇଟି ଘରକୁ ସିଲ୍ କରାଯାଇଛି। 518.59 କ୍ୱିଣ୍ଟାଲ ଧାନ ଜବତ କରାଯାଇଥିବା ଜଣାପଡ଼ିଛି। ଅଧିକ ଅର୍ଥ ଉପାର୍ଜନ ଆଶାରେ ଓଡ଼ିଶାରେ ଝାଡ଼ଖଣ୍ଡ ରାଜ୍ୟର ଟନ୍ ଟନ୍ ଧାନ ବିକ୍ରି କରିବା ପାଇଁ ଦଲାଲମାନେ ଯୋଜନା କରିଥିଲେ, ଯାହାକୁ ନେଇ ଏହି ଚଢ଼ାଉ କରାଯାଇଛି। ରାଇରଙ୍ଗପୁର ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଜାମଦା ବିଡିଓ, ଜାମଦା ତହସିଲଦାର, ରାଇରଙ୍ଗପୁର ଅତିରିକ୍ତ ମୁଖ୍ୟ ଯୋଗାଣ ଅଧିକାରୀ ପ୍ରମୁଖ ସଦଳବଳେ ଚଢ଼ାଉ କରି ବଡ଼ଦୁନ୍ଦୁ ଗ୍ରାମରେ ଶେଖ ଦିଲଖୁସ ଓ ନୁରଜାହାନ ବିବିଙ୍କ ଘରୁ ଧାନ ସିଲ୍ କରିଛନ୍ତି। ଏହାପରେ ପ୍ରଶାସନ ପକ୍ଷରୁ ଦୁହିଁଙ୍କ ଗୋଦାମକୁ ସିଲ୍ କରାଯାଇଥିଲା। ଏହାପରେ ଚାରିଗୋଟି ଗାଡ଼ିରେ ଧାନ ବସ୍ତା ସବୁ ଲୋଡ କରି ରାଇରଙ୍ଗପୁର ନିକଟସ୍ଥ କଣ୍ଟାସଲା ସ୍ଥିତ ସିଂଘାଲ ରାଇସ୍ ମିଲ୍ ଅଣାଯାଇଥିଲା। ସେଠାରେ ଧାନ ଓଜନ କରି ରାଇସ୍ ମିଲ୍ ମାଲିକଙ୍କ ଜିମାରେ ରଖାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ଓ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଇରଙ୍ଗପୁର ଅତିରିକ୍ତ ବେସାମରିକ ଯୋଗାଣ ଅଧିକାରୀ ସାରଙ୍ଗଧର ବେହେରା କହିଛନ୍ତି।
କଲେକ୍ଟର ସାର୍ ଏବଂ ସବ୍ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ କିଛି ଧାନ ସେଠି ବାହାର ଝାଡ଼ଖଣ୍ଡ ରାଜ୍ୟରୁ ଆସି ଦୁନ୍ଦୁରେ ସେଠି ଗଚ୍ଛିତ ରଖିଛନ୍ତି ବୋଲି ବେପାରୀମାନେ ନ୍ୟୁଜ୍ ଆସିଲା। ତେଣୁ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ବିଡ଼ିଓ ତ ଜାମଦା, ବିଡ଼ିଓ ତହସିଲଦାର ଜାମଦା, ଆମ ଏମ୍ଆଇ ଜାମଦା ସଦଳ ବଳେ ଯାଇ ତାଙ୍କୁ ମଧ୍ୟ ଆମେ ଚେକ୍ କରିଥିଲୁ।
ଆବାସ ଗୃହ ନିର୍ମାଣ ନିମନ୍ତେ ମିଳୁନି ଟଙ୍କା, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବଡ଼ ଜାମ୍ବଣୀ ଗ୍ରାମର ବୃଦ୍ଧ ଓ ବୃଦ୍ଧା। ଗରିବ ଶ୍ରେଣୀ ଲୋକଙ୍କୁ ଆବାସ ଗୃହ ନିର୍ମାଣ ନିମନ୍ତେ ମିଳୁଥିବା ଟଙ୍କା ପ୍ରଦାନରେ ଅନେକ ଅସୁବିଧା ହେଉଛି, ଯାହାକୁ ନେଇ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅନ୍ତର୍ଗତ ବଡ଼ ଜାମ୍ବଣୀ ଗ୍ରାମର ସୁକାନ୍ତି ମହାନ୍ତ ଆବାସ ଗୃହ ନିର୍ମାଣ ନିମନ୍ତେ ଯୋଗ୍ୟ ହିତାଧିକାରୀ ଭାବେ ଚିହ୍ନଟ ହୋଇଛନ୍ତି। ଗୃହ ନିର୍ମାଣ ପାଇଁ ପ୍ରଥମ କିସ୍ତି ଟଙ୍କା ଆସିଥିଲା। ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଆଉ ଦ୍ୱିତୀୟ କିସ୍ତି ଟଙ୍କା ମିଳୁନାହିଁ। 65,000 ଟଙ୍କା ବାକି ଥିବା ବେଳେ ତାହା ରାଜ୍ୟ ସରକାର ପ୍ରଦାନ ହେଲେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କିନ୍ତୁ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଲେ ସୁଦ୍ଧା ତାହା ମିଳୁନାହିଁ। ଏନେଇ ବିଡିଓଙ୍କୁ ଭେଟି ଅଭିଯୋଗ ଜଣାଇଥିଲେ, କିନ୍ତୁ ରାଜ୍ୟ ସରକାର ବକେୟା ଟଙ୍କା ପ୍ରଦାନ କରିନାହାନ୍ତି, ତାହା ପ୍ରଦାନ କରିଲେ ତାଙ୍କୁ କିସ୍ତି ମିଳିବ ବୋଲି ସେ କହିଥିଲେ, ଯାହାକୁ ନେଇ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ ଜଣାଇଛନ୍ତି। ସେହିପରି ଉକ୍ତ ଗ୍ରାମର କରୁଣା ଦେହୁରୀଙ୍କ ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ଆବାସ ଗୃହ ନିର୍ମାଣ ନିମନ୍ତେ ଅନୁମୋଦନ ହୋଇଛି। ସେ ଯୋଗ୍ୟ ହିତାଧିକାରୀ ଥିବା ସତ୍ତ୍ୱେ ତାଙ୍କୁ କିନ୍ତୁ ଗୃହ ନିର୍ମାଣ ପାଇଁ ଟଙ୍କା ମିଳିନାହିଁ, ଯାହା ଫଳରେ ସେ ଗୃହ ନିର୍ମାଣ କରିନପାରି ଦୁଃଖ କଷ୍ଟରେ ଚଳୁଛନ୍ତି। ବାରମ୍ବାର ବ୍ଲକ ଯାଇ ଅଭିଯୋଗ କଲେ ସୁଦ୍ଧା ତାହା ମିଳିନାହିଁ, ଯାହାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସମସ୍ୟା ବାବଦରେ ଜଣାଇଥିଲେ। ତେବେ ଜନଜାତି ମାନଙ୍କର ଉନ୍ନତି ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ହିତାଧିକାରୀମାନେ ନିଜ ଆବାସ ଗୃହ ନିମନ୍ତେ ବାରମ୍ବାର ସରକାରୀ କାର୍ଯ୍ୟାଳୟ ଧାଉଁଥିଲେ ସୁଦ୍ଧା କୌଣସି ହିତ ସାଧିତ ହେଉନାହିଁ ବୋଲି ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 2 ଘଟିକା ସମୟରେ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବାରିପଦା ଉପଖଣ୍ଡ ପାଇଁ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ମୋଟ 242 ଗୋଟି ଅଭିଯୋଗର ହେଲା ଶୁଣାଣି। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 11ଟାରୁ ଦିନ 2:30 ଯାଏଁ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଜନଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ମୁଖ୍ୟ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କିଶୋର କୁମାର ଆଚାର୍ଯ୍ୟ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ଶିବିରରେ ବିଭିନ୍ନ ବିଭାଗର ଜିଲ୍ଲା ସ୍ତରୀୟ ଅଧିକାରୀଙ୍କ ସମେତ ବାରିପଦା ଉପଖଣ୍ଡର ଉପଖଣ୍ଡ ଓ ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣାଣି କାର୍ଯ୍ୟରେ ସହଯୋଗ କରିଥିଲେ। ଆଜିର ଶୁଣାଣିରେ ବାରିପଦା ଉପଖଣ୍ଡର ସର୍ବମୋଟ 242 ଗୋଟି ଅଭିଯୋଗ ପତ୍ର ଶୁଣାଣି ପାଇଁ ଗ୍ରହଣ ହୋଇଥିଲା। ଉକ୍ତ 242 ଗୋଟି ଅଭିଯୋଗ ମଧ୍ୟରୁ 217 ଗୋଟି ବ୍ୟକ୍ତିଗତ ସମସ୍ୟା ସମ୍ବନ୍ଧିତ ଥିବାବେଳେ 25 ଗୋଟି ସାମୂହିକ ସମସ୍ୟା ସମ୍ବଳିତ ବିଷୟ ଉପରେ ଆଧାରିତ ରହିଥିଲା। ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲରେ ଆଜିଠୁ 2 ଘଣ୍ଟା ଓପିଡି ବନ୍ଦ। ଓମସା ରାଇରଙ୍ଗପୁରର ଶାଖା ପକ୍ଷରୁ ଦିଆଗଲା ସୂଚନା। ଓମସା ଡାକରା କ୍ରମେ ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲରେ ଡାକ୍ତରମାନେ ସୋମବାରଠାରୁ 9ରୁ 11 ଘଟିକା ପର୍ଯ୍ୟନ୍ତ 2 ଘଣ୍ଟା ଓପିଡି ବନ୍ଦ ରଖି ଆନ୍ଦୋଳନ କରିଛନ୍ତି। ଡାକ୍ତରମାନଙ୍କ ବିଭିନ୍ନ ସମସ୍ୟା ନେଇ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିଥିବା ବେଳେ ରାଜ୍ୟ ସରକାର ଡାକ୍ତରମାନଙ୍କୁ ଅଣଦେଖା କରିବା ସହ ଦାବି ପୂରଣ କରିବାରେ ବିଫଳ ହୋଇଛନ୍ତି, ଯାହାକୁ ନେଇ ଡାକ୍ତରମାନେ ସମୂହ ପ୍ରତିବାଦ କରୁଛନ୍ତି, ଯାହାକୁ ନେଇ ରୋଗୀ ସେବା ମଧ୍ୟ ପ୍ରଭାବିତ ହୋଇଛି। ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର କରି ଚରମ ପଦକ୍ଷେପ ଗ୍ରହଣ କରିବେ ବୋଲି ଅଂଶା ଶାଖା ସମ୍ପାଦକ ଡାକ୍ତର ସୌମେଶ କୁମାର ମହାନ୍ତ କହିଛନ୍ତି। ଏ ବାବଦରେ ଦାବିପତ୍ର ବାମନଘାଟି ଉପଜିଲ୍ଲାପାଳ, ଏସ୍ଡିପିଓ ଏବଂ ରାଇରଙ୍ଗପୁର ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ପ୍ରତିବାଦ କାର୍ଯ୍ୟକ୍ରମରେ ସଭାପତି ତଥା ଏସ୍ଡିଏମ୍ଓ ଡାକ୍ତର ରବୀନ୍ଦ୍ରନାଥ ମାରାଣ୍ଡି, ଉପସଭାପତି ଡାକ୍ତର ପ୍ରମୋଦ କୁମାର ସାହୁ, ସମ୍ପାଦକ ଡାକ୍ତର ସୌମେଶ କୁମାର ମହାନ୍ତ, ସହ ସମ୍ପାଦକ ଡାକ୍ତର ଦେବେନ୍ଦ୍ରନାଥ ଟୁଡୁ, କୋଷାଧ୍ୟକ୍ଷ ଡାକ୍ତର ମାନସୀ କିସ୍କୁ, ଡାକ୍ତର ରୀତା ଟୁଡୁ, ଡାକ୍ତର ଗୋବିନ୍ଦ ସୋରେନ ଓ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା ସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲା ସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ସୋମବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷଠାରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀ ଶଶିଧର ସିଂହ, ରିଜର୍ଭ ପୋଲିସର ଇନ୍ସପେକ୍ଟର ଆଲୋକ କୁମାର କାନୁନଗୋ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଏହି ଜାତୀୟ ଦିବସକୁ ଆନନ୍ଦ ଉଲ୍ଲାସ ଓ ଶୃଙ୍ଖଳାର ସହ ପାଳନ କରିବା ସହ ପ୍ରତ୍ୟେକ ବିଭାଗ ସେମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ ପାଇଁ ସେ ପରାମର୍ଶ ଦେଇଥିଲେ। ଷଷ୍ଠ ରାଜ୍ୟ ଅର୍ଥ କମିଶନଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ, ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ କଲେ ସମୀକ୍ଷା ବୈଠକ। ମୟୂରଭଞ୍ଜ ଜିଲ୍ଲାକୁ ଷଷ୍ଠ ରାଜ୍ୟ ଅର୍ଥ କମିଶନ ପରିଦର୍ଶନରେ ସୋମବାର ଦିନ ପ୍ରାୟ 11ଟାରେ ଆସି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ନବଗଠିତ ଷଷ୍ଠ ରାଜ୍ୟ ଅର୍ଥ କମିଶନ ସଭାପତି ଡକ୍ଟର ଅରୁଣ କୁମାର ପଣ୍ଡା, ସଦସ୍ୟ ପ୍ରଫେସର ଅସିତ ରଞ୍ଜନ ମହାନ୍ତି, ଡକ୍ଟର ବିଭୁ ପ୍ରସାଦ ନାୟକ, ପ୍ରଦୀପ୍ତ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ସମୀକ୍ଷା କରିଛନ୍ତି। ଏଥିରେ ପଞ୍ଚମ ଅର୍ଥ କମିଶନର ପାଣ୍ଠି ବିନିଯୋଗର ସଫଳତା ଓ ବାକି ରହିଯାଇଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ ସଭାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଶାନ୍ତନୁ କୁମାର ନାୟକଙ୍କ ସମେତ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଡିଓ, ଚେୟାରମ୍ୟାନ୍, ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ନଗରପାଳ, ବିଜ୍ଞାପିତ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଚେୟାରମ୍ୟାନ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ଆରପଟା ସ୍ଥିତ ବିଜୁ ବାବୁ ଷ୍ଟାଡିୟମଠାରେ ଏକ ଦିବସୀୟ ସରୋଜ ନାୟକ ମେମୋରିଆଲ କପ୍ ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉଦଳା ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ ଓ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ସୁଶାନ୍ତ ବାରିକ ଯୋଗ ଦେଇ ଟୁର୍ଣ୍ଣାମେଣ୍ଟଟିକୁ ଉଦ୍ଘାଟନ କରିଥିଲେ। ତେବେ ଉକ୍ତ ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ଆଠ ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ଟି ପପୁଲାର କ୍ଲବ ଢେଙ୍କାନାଳ ଓ ସ୍ପୋର୍ଟସ ହଷ୍ଟେଲ ବାରିପଦା ମଧ୍ୟରେ ହୋଇଥିବା ବେଳେ ପେନାଲ୍ଟି ସଟ୍ରେ ଢେଙ୍କାନାଳ 3-2ରେ ବାରିପଦାକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସରେନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର, ବିଶିଷ୍ଟ ଅତିଥି ଭାବେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ, ପ୍ରାକ୍ତନ ସାଂସଦ ବିଶେଶ୍ୱର ଟୁଡୁ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ମନ୍ତ୍ରୀ ଅମର ଶତପଥୀ, ପ୍ରାକ୍ତନ ବିଧାୟକ ପ୍ରଭାତ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବିଜେତା ଢେଙ୍କାନାଳ ଦଳକୁ ଏବଂ ରନର୍ସ ଅପ୍ ବାରିପଦା ଦଳକୁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ, ବିଧାୟକ ଭାସ୍କର ମଢ଼େଇ, ବିଧାୟକ ସନାତନ ବିଜୁଳି, ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା, ସାଂସଦ ନବଚରଣ ମାଝୀ, ସାଂସଦ ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତରାୟ ସିଂହାର, ପ୍ରାକ୍ତନ ବିଧାୟକ ପ୍ରମିଳା ମଲ୍ଲିକ, ପ୍ରାକ୍ତନ ବିଧାୟକ ଗଣେଶ୍ୱର ପାତ୍ର, ପ୍ରାକ୍ତନ ବିଧାୟକ ସ୍ୱରୂପ ଦାସ, ପ୍ରାକ୍ତନ ବିଧାୟକ ସୁକାନ୍ତ କୁମାର ନାୟକ, ପ୍ରାକ୍ତନ ବିଧାୟକ ସୁଧାଂଶୁ ପରିଡ଼ା, ପ୍ରାକ୍ତନ ବିଧାୟକ ପ୍ରମିଳା ଗିରି, ଆଇଟିଡିଏ ପିଏ ନରେନ୍ଦ୍ର ଖମାରୀ, ଗୋପବନ୍ଧୁ ନଗର ବିଡିଓ ପୃଥ୍ୱୀରାଜ ପରିଡ଼ା, ତହସିଲଦାର ଓମ ପ୍ରକାଶ ମହାନ୍ତି ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ବାରିପଦାସ୍ଥିତ ଜୁବଲି ମଣ୍ଡପଠାରେ ସର୍ବଭାରତୀୟ କରାଟେ ପ୍ରତିଯୋଗିତାର ତୃତୀୟ ସ୍ଥାନ ଅଧିକାର କରିଥିବା ଦୀପକ କୁଅଁରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଅତିଥି ଭାବେ ଓଡ଼ିଶାର ଡମ ସମାଜ ବିକାଶ ଟ୍ରଷ୍ଟର ସଭାପତି କରମଚାନ୍ଦ କାଳନ୍ଦୀ, କେସିୟର ମଲେନ୍ଦ୍ର କାଳନ୍ଦୀ, ମନୋରଞ୍ଜନ କୁଅଁର, ବିଶ୍ୱରଞ୍ଜନ ବାଗ, ଶରତ ବୈଠା, ମହେଶ୍ୱର ବେହେରା, ଶଶାଙ୍କ ତେଲେଙ୍ଗା, ଅନନ୍ତ ବାଗ, ଅଜିତ ବାଗ ସମ୍ବର୍ଦ୍ଧନା ଜଣାଇଥିଲେ। ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଆର୍ଥିକ ସହାୟତା ପ୍ରଦାନ କରିବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଦାନାଦର ଓ ପଳାଶବଣୀଠାରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 2 କୋଟି ବ୍ୟୟବରାଦରେ ହେବାକୁ ଥିବା 50 ଶଯ୍ୟା ବିଶିଷ୍ଟ ଛାତ୍ର ନିବାସର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଭାଦବ ହାଁସଦା ଯୋଗ ଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଛାତ୍ର ନିବାସ ଦ୍ୱାରା ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ସୁରକ୍ଷିତ ଓ ସୁବିଧାଜନକ ପରିବେଶରେ ଅଧ୍ୟୟନ କରିପାରିବେ ବୋଲି ବିଧାୟକ ମହୋଦୟ ନିଜ ବକ୍ତବ୍ୟରେ କହିଥିଲେ। ଶିକ୍ଷା, ସମତା ଓ ସୁଯୋଗ, ଏହି ମୂଲ୍ୟବୋଧ ସହିତ ସାରସକଣାକୁ ଆଗକୁ ନେବା ପ୍ରୟାସ ଅବିରତି ଆଗକୁ ମଧ୍ୟ ଚାଲୁ ରହିବ ବୋଲି ସେ କହିଛନ୍ତି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ ରେକର୍ଡ, ଆରସିସିଏଫ୍ ଦେଲେ ସୂଚନା। ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆଜି ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷଙ୍କ ଦ୍ୱାରା ସୋମବାର ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାଖାମଡ଼ାରେ ସର୍ବନିମ୍ନ 8 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 9 ଡିଗ୍ରୀ, ବରେଇପାଣିରେ 10 ଡିଗ୍ରୀ, ସାତକୋଶିଆରେ 11 ଡିଗ୍ରୀ, ଗୁଡ଼ୁଗୁଡ଼ିଆରେ 12 ଡିଗ୍ରୀ, ରାମତୀର୍ଥରେ 13 ଡିଗ୍ରୀ ଏବଂ କିଆଝରିରେ 14 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗନେନି ଆଜି ସକାଳୁ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି।